କରୋନା କାୟ ବିସ୍ତାର, ମାଡ଼ି ଆସୁଛି ଓମିକ୍ରନ୍, ମାତ୍ର ସଚେତନ ହେଉନାହାନ୍ତି ଜନତା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କରୋନା ପୁଣି ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏପଟେ ସରକାରଙ୍କ ତାଗିଦ, ବିଭିନ୍ନ କଟକଣା ସହିତ ପୋଲିସର ଘନ ଘନ ଚଢ଼ାଉ ଓ ତାଗିଦ ସତ୍ତ୍ୱେ ଜନସାଧାରଣ ମାନେ ନିଜକୁ ସଚେତନ କରୁନାହାନ୍ତି। ବିଭିନ୍ନ ଛକ ବଜାର ନିକଟରେ ଶତାଧିକ ଲୋକ ଗହଳି କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଗୋପାଳପୁରରେ ଗଞ୍ଜାମ ଦିଗନ୍ତ ନିଉଜ୍ ଟିମ୍ ପକ୍ଷରୁ ଜନସାଧାରଣଙ୍କୁ ସରକାରଙ୍କର ନିୟମ ତଥା କଟକଣା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହିତ ମାସ୍କ ଓ ସାନିଟାଇଜର ବ୍ୟବହାର ବିଷୟରେ ଅବଗତ କରାଯାଇଥିଲା। ଏଥିରେ ଗୋପାଳପୁର ଥାନା ଅଧିକାରୀ ସହଯୋଗ କରିଥିଲେ।
ସରକାରଙ୍କର ବାରମ୍ବାର ତାଗିଦ କରିବା ସତ୍ତ୍ୱେ ଦେଖନ୍ତୁ କିପରି ଭାବେ ଲୋକମାନଙ୍କର ଧର୍ମକୁ ବା ନ୍ୟାୟକୁ ଆଖି ଦେଖିଲା ପରି କାମ କରୁଛନ୍ତି। ଲୋକମାନେ ନିଜର ନିଜର ଦେହକୁ ଅସୁରକ୍ଷିତ କରିବା ସଙ୍ଗେ ସଙ୍ଗେ ଅନ୍ୟ ଲୋକଙ୍କ ମଧ୍ୟ ଦେହକୁ ଅସୁରକ୍ଷିତ କରୁଛନ୍ତି। ତେବେ ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଜାଗ୍ରତ କରାଇବା ହେଉଛି ଆମ ଦିଗନ୍ତର କାମ। ତେବେ ଆସନ୍ତୁ, ଆମ ଦିଗନ୍ତ ନିଉଜ୍ ଏକ ଛୋଟିଆ ଉପହାର ଲୋକଙ୍କୁ ଜାଗ୍ରତ କରାଇବା। ଦେଖିପାରିବେ, ଏହି ବେଳାଭୂମିରେ ସରକାରଙ୍କର ତାଗିଦ କରିବା ସତ୍ତ୍ୱେ, ପୋଲିସ ବାହିନୀଙ୍କର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଲୋକମାନେ କିପରି ଭାବେ କରୋନାର ଗାଇଡ଼ଲାଇନକୁ ମାନୁନାହାନ୍ତି ଓ ନିଜକୁ ଅସୁରକ୍ଷିତ ଭାବେ ଦେଖନ୍ତୁ କେଉଁ ପରିମାଣ ରୂପରେ ସେମାନେ ନିଜକୁ ନିଜେ ମନୋରଞ୍ଜନରେ ବୁଡ଼େଇ ରଖିଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ କହୁନି, ମୁଁ ପଛଆଡ଼େ ଟିକେ ଦେଖେଇବି କ୍ୟାମେରା। ଆପଣ ପରିଚୟ ପ୍ରଦାନ କରିବେ?
ମୁଁ କୁସୁମ ବେହେରା, ମୁଁ ଗୋପାଳପୁରରେ ରୁହେ।
କୁସୁମ ବେହେରା, ଗୋପାଳପୁର କଲେଜ ଷ୍ଟୁଡେଣ୍ଟ। ଆଚ୍ଛା, ଆଜି ଏଇଠିକି ବେଳାଭୂମି ବୁଲି ଆସିଛନ୍ତି?
ହଁ।
ଆଚ୍ଛା, ସରକାରଙ୍କର ଗାଇଡ଼ଲାଇନ୍ ହେଇଛି ତ ଏଇ ଆପଣ ତାକୁ ମାନୁଛନ୍ତି?
ହଁ, ଆମେ ମାସ୍କ ପିନ୍ଧୁ, ନିଜର ଦୂରତା ବି ରଖୁ।
ଆଚ୍ଛା, ତଥାପି ନିଜ ଆମ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ଆପଣ ସାଙ୍ଗମାନଙ୍କୁ କିମ୍ବା ଅନ୍ୟକୁ ଅନୁରୋଧ କରନ୍ତୁ ଗୋପାଳପୁରକୁ କମ୍ ଆସିବାକୁ ଆଉ ମାସ୍କ ପିନ୍ଧୁଛନ୍ତି, ସେଥିପ୍ରତି ଆପଣମାନଙ୍କୁ ଧନ୍ୟବାଦ।
ଚାଲିଛି ମୋବାଇଲ ଖେଳ।
ଦେଖନ୍ତୁ ଲୋକମାନେ କିପରି ମାସ୍କକୁ ୟୁଜ୍ କରୁନାହାନ୍ତି। ତା ମାସ୍କ ପିନ୍ଧନ୍ତୁ।
ପିନ୍ଧନ୍ତୁ, ପିନ୍ଧନ୍ତୁ। ମାସ୍କ କାଇଁ ଧରୁଛନ୍ତି? ମାସ୍କ କିଣିଛନ୍ତି, ଧରୁ।
କରି ସେତିକି ଦିଆ।
ଏଇ ମ୍ୟାଡ଼ାମ କୋଉଠୁ ଏଇ?
ଆପଣ ଟିକେ ମାସ୍କ ପିନ୍ଧନ୍ତୁ, ମାସ୍କ।
ପିନ୍ଧନ୍ତୁ, କରୋନା ବଢ଼ିଲାଣି, ମାସ୍କ ପିନ୍ଧନ୍ତୁ। ଦେଖନ୍ତୁ, ନିଜ ଦେହ ତାପରେ ବେପାର, ମାସ୍କ ୟୁଜ୍ କରନ୍ତୁ। ପ୍ରତି ଆପଣଙ୍କର ଏଇ ଯୋଉ ଜାଗା ଦେଖିଲା ପରେ ଆପଣଙ୍କର ମନ୍ତବ୍ୟ କ'ଣ?
ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ସମୟରେ କରୋନା ଯେଉଁ ପ୍ରକାର ବ୍ୟାପିଛି, ଏଥିରେ ଲୋକେ ନିୟମକୁ ସରକାର ମାନୁନାହାନ୍ତି, ଯେଉଁଟାକି ଡିଷ୍ଟାନ୍ସ ରଖୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜ କରୁନାହାନ୍ତି। ବହୁ ଲୋକ ଅଶିକ୍ଷିତ ଭାବରେ ରହିଛନ୍ତି। ୟା ଉପରେ ଆହୁରି ସଜାଗ କରାଗଲେ ବହୁତ ଭଲ ହୁଅନ୍ତା, ସମସ୍ତେ ଏଥିରେ ଉପକୃତ ହୁଅନ୍ତେ।
ଜଣାଇବା ଦ୍ୱାରା ଆଇଆଇସିଙ୍କର ଖୁବ୍ ତୀବ୍ର ପ୍ରତିକ୍ରିୟା ବଡ଼ ପ୍ରଶଂସାର କଥା। ଖୁସି ଲାଗୁଛି ଆଇଆଇସିଙ୍କୁ ଜଣାଇବା ଦ୍ୱାରା। ଗୋପାଳପୁର ଆଇଆଇସିଙ୍କର ସଙ୍ଗେ ସଙ୍ଗେ ତୀବ୍ର ପ୍ରତିକ୍ରିୟା ଶୁଣିବାକୁ ବହୁତ ଭଲ ଲାଗିଲା। ଆଇଆଇସି ସାର୍ଙ୍କୁ ଆମ ଦିଗନ୍ତ ଟିମ୍ ତରଫରୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଜି ଗୋପାଳପୁରରେ ଦିଗନ୍ତର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଲୋକଙ୍କୁ ମାସ୍କ ପ୍ରତି ସଜାଗ କରିବା। ଭାବୁଛି ଏହା ଦିଗନ୍ତ ଟିମ୍ ତରଫରୁ ସକ୍ସେସ୍ ହେଇଥିବ। ଦିଗନ୍ତ ଟିମ୍ରୁ ପ୍ରକାଶ ଚନ୍ଦ୍ର ପଣ୍ଡା, ବାଦଲ କୁମାର ଦାସ, କୌଶଲ୍ୟା ବେହେରା, ସିଦ୍ଧିରଞ୍ଜନ ମାଣିକରାଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
नमस्कार। नया साल का अनेक अनेक शुभकामनाएं। हैप्पी न्यू ईयर। ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ सबका भला करे।